ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କରୋନା ସଂକ୍ରମଣକୁ ରୋକ ଲଗାଇବା ଲାଗି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଦ୍ୱାରା ଅନେକ କଟକଣା ଲାଗୁ କରାଯାଇଥିଲେ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଆଜି ପୁଣି 3 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 113ରେ ପହଞ୍ଚିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 81 ଜଣ ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରିଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ସୋନପୁର ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡରୁ ସମୁଦାୟ 6 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଆକ୍ରାନ୍ତଙ୍କ ମଧ୍ୟରେ ସୋନପୁର ବ୍ଲକର ବହିରିଖମନ ଅଞ୍ଚଳର ଜଣେ 60 ବର୍ଷୀୟ ବ୍ୟକ୍ତି ଅଛନ୍ତି। ସମସ୍ତେ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେହିପରି ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଆଦେଶ କ୍ରମେ ପଟ୍ଟାଭାଡ଼ିର କିଛି ଅଞ୍ଚଳ ଓ ବହିରିଖମନର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରିଛନ୍ତି। ପଟ୍ଟାଭାଡ଼ିର ଉକ୍ତ ଅଞ୍ଚଳରେ 12ଟି ପରିବାର ଓ ବହିରିଖମନର 13ଟି ପରିବାର ଉକ୍ତ ଜୋନ୍ରେ ରହିଥିବା ହେତୁ ଉକ୍ତ ଅଞ୍ଚଳରେ ସମସ୍ତ ଯାନବାହନ ଚଳାଚଳ ଓ ଦୋକାନ ବଜାରକୁ ସମ୍ପୂର୍ଣ୍ଣ ନିଷେଧ କରି ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ସୂଚନା ମିଳିଛି। ସେହିପରି ଡୁଙ୍ଗୁରିପାଲି ବ୍ଲକ ସୁନାପାଲି ପଞ୍ଚାୟତର ପହଣ୍ଡି ଗ୍ରାମରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 21ରେ ପହଞ୍ଚିଛି। ଏହି ଗ୍ରାମରେ ପରିବାର ସଂଖ୍ୟା 65 ରହିଥିବା ବେଳେ ଅଧିବାସୀଙ୍କ ସଂଖ୍ୟା 350 ରହିଛି। ଏକ ଛୋଟିଆ ଗ୍ରାମରୁ ଏତେ ସଂଖ୍ୟକ ପଜିଟିଭ୍ କେସ୍ ବାହାରିବା ପରେ ଉକ୍ତ ଅଞ୍ଚଳରେ ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଉକ୍ତ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରି ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ବେଳେ ସ୍ୱାବ୍ ଟେଷ୍ଟ କରାଇବା ପାଇଁ କିଛି ଗ୍ରାମବାସୀ ଅମଙ୍ଗ ହେଉଥିବା ଜଣାପଡ଼ିଛି। ତାଙ୍କୁ ଠିକ୍ ଭାବେ ରାସନ ସାମଗ୍ରୀ ମିଳୁନଥିବା ଅଭିଯୋଗ କରିଛନ୍ତି। ଡାକ୍ତରୀ ଟିମ୍ର ବହୁ ବୁଝାସୁଝା ପରେ ଉକ୍ତ ଅଞ୍ଚଳର 12 ଜଣଙ୍କର ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିବା ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦିଲ୍ଲୀପ କୁମାର ପଣ୍ଡା ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।